ଦିନେ ଜଣେ ଋଷି ଏବଂ ତାଙ୍କ ଶିଷ୍ୟ ମିଶି ଜଙ୍ଗଲକୁ ଯାଉଥିଲେ। ହଠାତ୍ ତାଙ୍କ ଆଗରେ ଗୋଟେ ବିଲେଇ ପାର ହୋଇଗଲା। ଋଷି ଏହା ଦେଖି ଅଟକିଗଲେ। ଋଷି ଯେତେବେଳେ ଅଟକିଗଲେ, ଶିଷ୍ୟ ମନରେ ଗୋଟେ ପ୍ରଶ୍ନ ଆସିଲା। ସେ ମନେ ମନେ ଭାବିଲା, ଗୁରୁଜୀ କ'ଣ ପାଇଁ ବିଲେଇକୁ ଦେଖି ଅଟକିଗଲେ? ଏଇ ପ୍ରଶ୍ନ ତା ମନରେ ଥାଏ। ସେ ଆଉ ଋଷିଙ୍କୁ ସେ କଥା ନ ପଚାରି ନିଜେ ବିଚାର କଲା କି ବୋଧେ ଯିବା ରାସ୍ତାରେ ବିଲେଇ ପାର ହେଲେ ଏକ ଅଶୁଭ ସୂଚନା ମିଳେ। ଆରେ ଭାଇ, ଯିବା ରାସ୍ତାରେ ବିଲେଇ ପାର ହେଲେ ଅଶୁଭ ସୂଚନା ମିଳେ। ସେଥିପାଇଁ ଆଜି ମୁଁ ଓ ମୋ ଗୁରୁଜୀ ଜଙ୍ଗଲ ଯିବା ରାସ୍ତାରେ ବିଲେଇଟେ ଆମ ସାମ୍ନାରେ ପାର ହୋଇଗଲା, ଆଉ ଗୁରୁଜୀ ଟିକେ ଅଟକି ଗଲେ। ଯେମିତି ଲୋକ ମୁହଁରୁ କଥା ସୁଦୂରେ ପ୍ରସାରିଯାଏ, ଠିକ୍ ସେହିଭଳି ଏକଥା ମଧ୍ୟ ଲୋକମାନଙ୍କ ଦ୍ୱାରା ଚାରିଆଡ଼େ ପ୍ରସାରିତ ହୋଇଗଲା। ଲୋକମାନେ ମଧ୍ୟ ଏହି କଥାକୁ ଅନ୍ଧ ଭଳିଆ ବିଶ୍ୱାସ କରିଯାଉଥିଲେ ଆଉ ଯିବା ରାସ୍ତାରେ ବିଲେଇ ପାର ହେଲେ ଟିକେ ଅଟକି ଯାଉଥିଲେ। ସେମାନେ ଭାବୁଥିଲେ ଯେ ଟିକେ ଅଟକି ଗଲେ ସେଇ ବିପଦ ଟଳିଯିବ। ଏମିତି ବହୁତ ଦିନ ବିତିଗଲା। କିଛି ଦିନ ପରେ ପୁଣି ସେଇ ଗୁରୁ ଶିଷ୍ୟ ଦୁଇଜଣ ମିଶି ସେଇ ଜଙ୍ଗଲ ରାସ୍ତା ଦେଇ ଯାଉଥିଲେ। ହଠାତ୍ ତାଙ୍କ ଆଗରେ ଗୋଟେ ବିଲେଇ ପାର ହୋଇଗଲା। ଋଷି ଏହା ଦେଖି ମଧ୍ୟ ଅଟକୁ ନଥାନ୍ତି। ଶିଷ୍ୟ ଏହା ଦେଖି ଋଷିଙ୍କୁ କହିଲା, ଗୁରୁଜୀ, ଆମ ଆଗରେ ଗୋଟେ ବିଲେଇ ପାର ହୋଇଗଲା, ଟିକେ ଅଟକି ଯାଆନ୍ତୁ। ଋଷି ଏହା ଶୁଣି ଅଟକିଗଲେ ଆଉ ତାକୁ ପଚାରିଲେ, କ'ଣ ପାଇଁ ଅଟକିବାକୁ କହିଲ? ଶିଷ୍ୟ କହିଲା, ଗୁରୁଜୀ, ଯିବା ରାସ୍ତାରେ ଯଦି ବିଲେଇ ପାର ହୁଏ ତାହେଲେ ସେଇଟା ଅଶୁଭ ମନାଯାଏ। ଗୁରୁଜୀ କହିଲେ, ତମେ କେମିତି ଜାଣିଲ? କିଛି ପ୍ରମାଣ ଅଛି ତମ ପାଖରେ? ତାହେଲେ ମୁଁ ମାନିବି। ଶିଷ୍ୟ କହିଲା, ବହୁତ ଦିନ ତଳେ ଆମେ ଏଇ ରାସ୍ତାରେ ଯାଉଥିଲୁ ଆଉ ଆମ ଆଗରେ ବିଲେଇଟେ ପାର ହେଲା, ଆପଣ ଅଟକି ଯାଇଥିଲେ। ଗୁରୁଜୀ କହିଲେ, ମୁଁ ସେଦିନ କ'ଣ ପାଇଁ ଅଟକିଗଲି ତାର ପ୍ରକୃତ କାରଣ ନ ଜାଣି ତମେ ତାକୁ ଅଶୁଭ ସୂଚନା ବୋଲି ଭାବିଲ। ଶିଷ୍ୟ ପଚାରିଲା, ଗୁରୁଜୀ, ପ୍ରକୃତ କାରଣ କ'ଣ? ଗୁରୁଜୀ କହିଲେ, ଦିନେ ମୋ ଆଶ୍ରମକୁ ଗୋଟେ ପିଲା ଆସିଥିଲା ଆଉ ତାକୁ କୁକୁର କାମୁଡ଼ିଥିଲା। ମୁଁ ତାକୁ କୋଉ ପରିସ୍ଥିତିରେ କୁକୁର କାମୁଡ଼ିଛି ପଚାରିବାରୁ ସେ କହିଲା, ସେ ଯିବା ବାଟରେ ତା ଆଗରେ ବିଲେଇଟେ ଦୌଡ଼ି ପାର ହେଲା। ବିଲେଇଟିକୁ ପ୍ରକୃତରେ ଗୋଟେ କୁକୁର ଦୌଡ଼ଉଥିଲା। ବିଲେଇ ତ ପାର ହୋଇଗଲା, ବିଲେଇ ଜାଗାରେ ସେଇ ପିଲାଟି ଆସିଯାଇଥିଲା ଆଉ କୁକୁରଟି ସେଇ ପିଲାଟିକୁ କାମୁଡ଼ିଦେଲା। ଆଉ ସେଦିନ ବି ବିଲେଇ ପଛରେ କୁକୁରଟେ ଥିଲା, ତେଣୁ ମୁଁ ଟିକେ ଅଟକି ଯାଇଥିଲି, ତମେ ଦେଖିନଥିବ। ଶିଷ୍ୟ କହିଲା, କ୍ଷମା କରିବେ ଗୁରୁଜୀ, ମୁଁ ଏହି କଥାକୁ ଅନେକ ଲୋକଙ୍କୁ କହିଛି। ସେଇଠୁ ତାକୁ ଗୁରୁଜୀ ବୁଝେଇକି କହିଲେ, କୌଣସି କଥାର ପ୍ରକୃତ କାରଣ ନ ଜାଣି କାହାକୁ କହିବା କଥା ନୁହଁ। ଯଦି ତାର ସତ୍ୟ ଜାଣିନାହଁ, ତାହେଲେ ତାର ପ୍ରକୃତ କାରଣ ଜାଣିବା ଉଚିତ। ଏଇଭଳି ଅନ୍ଧବିଶ୍ୱାସର କଥା କହି ଲୋକମାନଙ୍କ ମନରେ ଭୟ ସୃଷ୍ଟି କର ନାହିଁ।
ସର୍ବପ୍ରଥମେ ଭିଡ଼ିଓ ଦେଖିବା ପାଇଁ ଆମ ଗାଁ ଚାଟଶାଳୀ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍, କମେଣ୍ଟ ଏବଂ ସେୟାର ନିଶ୍ଚୟ ଭାବରେ କରନ୍ତୁ। ଧନ୍ୟବାଦ।